ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇ ବଡ଼ ଖବର। ନାଟୋ ଦେଶକୁ ସୁରକ୍ଷା ମାଗିଲେ ଜେଲେନ୍ସ୍କି। ଆଣବିକ କେନ୍ଦ୍ରର ସୁରକ୍ଷା ନେଇ ମାଗିଛନ୍ତି ସୁରକ୍ଷା। ମାଦ୍ରିଦରେ ନାଟୋ ସଂସଦୀୟ ବୈଠକ ଭିଡ଼ିଓ ବାର୍ତ୍ତାରେ ଅପିଲ କରିଛନ୍ତି ଜେଲେନ୍ସ୍କି। ସମସ୍ତ ନାଟୋ ଦେଶଙ୍କୁ ଜେଲେନ୍ସ୍କି ଅପିଲ କରିଛନ୍ତି। କୌଣସି ଦେଶକୁ ପରମାଣୁ ବିପଦ ନ ଆସୁ, ସେଥିପାଇଁ ସେ ଅପିଲ କରିଛନ୍ତି। ରୁଷିଆଠାରୁ ନିଶ୍ଚିତ ସୁରକ୍ଷା ମାଗିଛନ୍ତି ଜେଲେନ୍ସ୍କି। ରୁଷିଆ ଉପରେ ୟୁରୋପୀୟ ସଂଘର ପ୍ରତିବନ୍ଧକ ପାଇଁ ଦାବି କରାଯାଇଛି। ଝାପୋରଝିଆ ପରମାଣୁ କେନ୍ଦ୍ର ଉପରେ ହୋଇଛି ଆକ୍ରମଣ। ପରମାଣୁ କେନ୍ଦ୍ର ଉପରେ ନଜର ରଖିଛି ଜାତିସଂଘ। ବଡ଼ ଅଘଟଣ ନେଇ ଚେତାଇ ଦେଇଛି ଜାତିସଂଘ। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇ ବଡ଼ ଖବର। ନାଟୋ ଦେଶକୁ ସୁରକ୍ଷା ମାଗିଛନ୍ତି ଜେଲେନ୍ସ୍କି। ଆଣବିକ କେନ୍ଦ୍ରର ସୁରକ୍ଷା ମାଗିଛନ୍ତି ସେ। ମାଦ୍ରିଦରେ ନାଟୋ ସଂସଦୀୟ ବୈଠକରେ ଭିଡ଼ିଓ ବାର୍ତ୍ତାରେ ଅପିଲ କରିଛନ୍ତି ଜେଲେନ୍ସ୍କି। ସମସ୍ତ ନାଟୋ ଦେଶଙ୍କୁ ଜେଲେନ୍ସ୍କି ଅପିଲ କରିଛନ୍ତି। କୌଣସି ଦେଶକୁ ପରମାଣୁ ବିପଦ ନ ଆସୁ, ଏକଥା କହିଛନ୍ତି ଜେଲେନ୍ସ୍କି। ରୁଷିଆଠାରୁ ନିଶ୍ଚିତ ସୁରକ୍ଷା ମାଗିଛନ୍ତି। ରୁଷିଆ ଉପରେ ୟୁରୋପୀୟ ସଂଘର ପ୍ରତିବନ୍ଧକ ପାଇଁ ଦାବି କରିଛନ୍ତି ଜେଲେନ୍ସ୍କି। ସେଭଳି ଝାପୋରଝିଆ ପରମାଣୁ କେନ୍ଦ୍ର ଉପରେ ହୋଇଛି ଆକ୍ରମଣ। ପରମାଣୁ କେନ୍ଦ୍ର ଉପରେ ନଜର ରଖିଛି ଜାତିସଂଘ। କୌଣସି ବଡ଼ ଅଘଟଣ ନେଇ ଚେତାଇ ଦେଇଛି ଜାତିସଂଘ। ଦେବ ଦୀପାବଳିର ପ୍ରଥମ ଦିବସରେ ହେତୁବାଦୀ ଏବଂ ତାଙ୍କ ପରିବାରର ମଙ୍ଗଳ କାମନା କରି ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ସମୂହ ଦୀପଦାନ କରିଛନ୍ତି ସେବାୟତ। ବିଧର୍ମୀ ହେତୁବାଦୀଙ୍କୁ ପ୍ରଭୁ ଲିଙ୍ଗରାଜ ସଦ୍ବୁଦ୍ଧି ଦେବା ସହିତ ଭଗବାନ ବିରୋଧୀ ମନ୍ତବ୍ୟରୁ ନିବୃତ୍ତ ରୁହନ୍ତୁ ବୋଲି ଆଶୀର୍ବାଦ କାମନା କରି ଦୀପଦାନ କରିଛନ୍ତି ଲିଙ୍ଗରାଜ ମନ୍ଦିର ସେବାୟତ। ଅନ୍ୟପଟେ ଏହି ଦୀପଦାନ ସମୟରେ ହେତୁବାଦୀଙ୍କୁ ହିନ୍ଦୁ ମନ୍ଦିର ମନା ବୋଲି କହିଛନ୍ତି ସେବାୟତ। ସନାତନ ଧର୍ମ ବିରୋଧୀ କାର୍ଯ୍ୟ ଏବଂ ମନ୍ତବ୍ୟକୁ ବିରୋଧ କରିଛନ୍ତି ଲିଙ୍ଗରାଜ ମନ୍ଦିର ସେବାୟତ। ଏହାକୁ ନେଇ ଏଣିକି ଲିଙ୍ଗରାଜଙ୍କ ପାଖକୁ ଆସିପାରିବେନି ହେତୁବାଦୀ, ଆସିଲେ ବିରୋଧ କରାଯିବ ବୋଲି ଖୋଲା ଚେତାବନୀ ଦେଇଛନ୍ତି ସେବାୟତ। ଏପରିକି କଡ଼ା ଚେତାବନୀ ଦେଇ କହିଛନ୍ତି ଯେ ସନାତନ ଧର୍ମୀ ବିରୋଧୀଙ୍କୁ ଆଗାମୀ ଦିନରେ ଘରେ ପଶି ବିରୋଧ କରିବୁ। ତେଣୁ ସେମାନେ ସନାତନୀ ବିରୋଧୀ କାର୍ଯ୍ୟରୁ ନିବୃତ୍ତ ରହି ଧର୍ମରକ୍ଷା କରନ୍ତୁ ବୋଲି ଲିଙ୍ଗରାଜ ମନ୍ଦିର ସେବାୟତ ମତ ଦେଇଛନ୍ତି।
ସମସ୍ତ ମନ୍ଦିର ସମ୍ମୁଖରେ ଆଜି ଦୀପଦାନ କରାଯାଉଛି। ଦୀପ ହେଉଛି ମଙ୍ଗଳର ପ୍ରତୀକ। ଆମେ ଯେଉଁ ହେତୁବାଦୀମାନେ ରହିଛନ୍ତି, ତାଙ୍କର ସଂସାର, ତାଙ୍କର ପରିବାରର ମଙ୍ଗଳ କାମନା କରି କରୁଛୁ, କାରଣ ସେମାନେ ହେଉଛନ୍ତି ଆମ ସନାତନ ଧର୍ମର ବିରୋଧୀ। କିନ୍ତୁ ଆମକୁ ଆମ ଧର୍ମ କାହାକୁ ବିରୋଧ କରିବା ଶିଖେଇ ନାହିଁ। ଆମେ ସମସ୍ତଙ୍କୁ ଗ୍ରହଣ କରିଛୁ, ତାଙ୍କୁ ମଧ୍ୟ ଗ୍ରହଣ କରୁଛୁ।
ମହାଦେବ ଯେମିତି ହଳାହଳ ବିଷ, ସେ ସହଜେ ହଳାହଳ ବିଷକୁ ମାନେ ରଗେଇବେ ନାହିଁ। କିନ୍ତୁ ଯାହା ବେଲେ ସେ ଆମର ପ୍ରଭୁ ଜଗନ୍ନାଥଙ୍କ ବିରୋଧରେ କହିଛନ୍ତି, ପ୍ରଭୁ ରାମଚନ୍ଦ୍ରଙ୍କ ବିରୋଧରେ କହିଛନ୍ତି, ସେମାନେ ସନାତନ ଧର୍ମରୁ ବହିଷ୍କୃତ ହେବା ଦରକାର।
ଛତ୍ରପୁର ଥାନା ବ୍ରାହ୍ମଣିଆପଲ୍ଲୀ ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ। ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ୍ ଏବଂ ହଣାକଟା ହୋଇଛି। ଏହି ମାରପିଟ୍ରେ ଗାଁ କମିଟିର ସଭାପତି ବି ଲିଙ୍ଗରାଜ ପାତ୍ର ଗୁରୁତର ଆହତ ହୋଇ ଛତ୍ରପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅନ୍ୟ ଜଣେ ବି ରାଜୁ ପାତ୍ର ମଧ୍ୟ ଆହତ ହୋଇଛନ୍ତି। ଗାଁ କମିଟି ସଭାପତି ତଥା ଗୁରୁତର ଲିଙ୍ଗରାଜ ପାତ୍ର ଏନେଇ ଛତ୍ରପୁର ଥାନାରେ ଦେଇଛନ୍ତି ଏତଲା। ଗାଁରେ ବୈଠକ ଚାଲିଥିବା ବେଳେ କ୍ରମାଗତ ବିଶୃଙ୍ଖଳା ସୃଷ୍ଟି କରୁଥିବା ଗୋଷ୍ଠୀ ଖଣ୍ଡାରେ ସଭାପତିଙ୍କ ସମେତ ଅନ୍ୟମାନଙ୍କୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଛତ୍ରପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଘଟଣାସ୍ଥଳରେ ଏବେ ମଧ୍ୟ ଉତ୍ତେଜନା ଲାଗି ରହିଛି। ସମ୍ବଲପୁର ଜିଲ୍ଲାରେ ଆଜିଠାରୁ ଆରମ୍ଭ ହୋଇଛି ଖରିଫ ଧାନ ସଂଗ୍ରହ। ପ୍ରଥମ ପର୍ଯ୍ୟାୟରେ ସମ୍ବଲପୁର ସଦର ଅଞ୍ଚଳରେ 66ଟି ମଣ୍ଡିରେ ଏବର୍ଷ ଧାନ କିଣା ବିକା ପାଇଁ ବ୍ୟବସ୍ଥା ହୋଇଛି। ତେବେ କଟନୀ ଛଟନୀ ଏବଂ ଟୋକନ ସମସ୍ୟାକୁ ନେଇ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ସମ୍ବଲପୁର ଜିଲ୍ଲାରେ ଆରମ୍ଭ ହୋଇଛି ଚଳିତ ବର୍ଷ ଖରିଫ ଧାନ କିଣା। ଆରଏମସି ପ୍ରାଙ୍ଗଣରେ ଚାଷୀ, ମିଲର ଏବଂ ପ୍ରଶାସନର ମଧ୍ୟରେ ବୈଠକରେ ଟୋକନ ସମସ୍ୟା, କଟନୀ ଛଟନୀ ଏବଂ ଟ୍ରାନ୍ସପୋର୍ଟ ଉପରେ ଆଲୋଚନା କରାଯାଇଥିଲା। ତେବେ କଟନୀ ଛଟନୀ ନାମରେ ଅଧିକ ଧାନ କଟାଯାଉଥିବାରୁ ଏନେଇ ଚାଷୀମାନେ ଅସନ୍ତୋଷ ଜାହିର କରିଛନ୍ତି। ଏଥିସହ ଅଗଷ୍ଟ ମାସରୁ ଚାଷୀମାନେ ରେଜିଷ୍ଟ୍ରେସନ କରିସାରିଥିଲେ ବି ଏପର୍ଯ୍ୟନ୍ତ ସମସ୍ତଙ୍କୁ ଟୋକନ ମିଳିନାହିଁ ବୋଲି ଅଭିଯୋଗ କରିଛନ୍ତି। ଶୀଘ୍ର ଟୋକନ ଦେବାକୁ ଚାଷୀମାନେ ଦାବି କରିଛନ୍ତି।
କଟନୀ ଛଟନୀର ଗୋଟେ ମାନେ ପ୍ରଭାବ ବଢ଼ି ଯାଇଥିଲା, ଯେନ୍ଟାକି ସଫା ଧାନ ଶୁଖା ଧାନ ନେଲେ ବି କମ୍ପଲସରି କଟିଂ ବୋଲିକିରି ଗୋଟେ 3 କେଜିରୁ 4 କେଜି କାଟୁଥିଲେ। ଆଜି ଆମେ ସେ ଉପରେ ପ୍ରଶାସନ ମିଲର ମାନେ ଥାଇକିରି ସଭାରେ ଆମେ ତାମାନେ ଇଏ କହିଛୁ ଯେ କେନ୍ତାକିରି ତାମାନେ ଏ କମ୍ପଲସରି କଟିଂଟା ବନ୍ଦ କରାଯାଉ।
17 ମଏଶ୍ଚର ଧାନ ସେମାନେ କଟନୀ ଚଟନି ନାଇଁ କରୁ ବୋଲିକିରି ଗୋଟେ ଜବାବ କରିଛନ୍। ଆଉ ତାପରେ 17 ମଏଶ୍ଚର ଉପରେ ହେଲେ କେଜେ କାଣା ମଏଶ୍ଚର ଯଦି ଉପରେ ବାହାରବା, କେଜେ କାଟିବେ ସେମାନେ, ଏଇଟା ସେମାନେ କହୁଛନ୍। କେତେ ଦୂର ସତ ତ ମୁଇଁ ଜାନି ନା ପାରବାର୍, ଲେକିନ୍ ଚାଷୀମାନଙ୍କୁ ଗୋଟେ ହରଡ଼ା ଗୁଣାରେ ଫସଉଛନ୍ ମାନେ।
ସମ୍ବଲପୁର ଜିଲ୍ଲାରେ ସୁରୁଖୁରୁରେ ଧାନ କିଣା ବିକା ପାଇଁ ଟିମ୍ ଗଠନ କରାଯାଇଛି। ଏହି ଟିମ୍ ଗୁଡ଼ିକ ସମ୍ବଲପୁରରେ ଥିବା ବିଭିନ୍ନ ମିଲ୍କୁ ଯାଇ ଷ୍ଟକ୍ ଯାଞ୍ଚ କରୁଛନ୍ତି। ଏଥିସହ ବାହାର ଜିଲ୍ଲାର ଧାନ ଯେପରି ସମ୍ବଲପୁରର କୌଣସି ମିଲ୍କୁ ନ ଆସିବ, ସେ ନେଇ ଜିଲ୍ଲା ପ୍ରଶାସନ ଦୃଷ୍ଟି ରଖିଛି।
ଆମେ ସାଧାରଣତଃ ଚାଷୀମାନଙ୍କୁ ନିବେଦନ କରିଥାଉ ଯେ ସେମାନେ ଶୁଖା ଆଣ୍ଡ ସଫା ଧାନ ଧରିକି ଆସିବେ। ସେ ସଫା ଆଣ୍ଡ ଶୁଖା ଧାନ ଆସିଲେ କୌଣସି ପ୍ରକାର ତାହାର ଯେଉଁ ଅଭିଯୋଗ ଯେଉଁ ଥାଏ ଯେ କଟନୀ ଛଟନୀ ବୋଲି ଯେଉଁଟା କହୁଛନ୍ତି, ସେଇଟା ଆଉ ରହିବନି। ଆମର ସ୍କ୍ୱାଡ୍ ପ୍ରତ୍ୟେକ ବ୍ଲକରେ ଏବଂ ସବ୍ ଡିଭିଜନ ୱାରି ଏବଂ ଜିଲ୍ଲା ସ୍ତରରେ ସବୁ ସ୍କ୍ୱାଡ୍ ଗଠନ କରାଯାଇଛି ଆଉ ସେମାନେ ମୁଭମେଣ୍ଟ ବି କରୁଛନ୍ତି। କେତେବେଳେ ଯଦି ତାଙ୍କ ନଜରକୁ ଯଦି ଆସିବ, ନିଶ୍ଚିତ ରୂପରେ ତାର କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ନିଆଯିବ।
ପୂର୍ବରୁ 25 ତାରିଖରେ ମଣ୍ଡି ଖୋଲିବା ନିଷ୍ପତ୍ତି ହୋଇଥିବା ବେଳେ ଚାଷୀମାନଙ୍କ ଆନ୍ଦୋଳନ ଯୋଗୁଁ ଜିଲ୍ଲା ପ୍ରଶାସନ 3 ଦିନ ଆଗରୁ ଖୋଲିବା ପାଇଁ ନିଷ୍ପତ୍ତି ନେଇଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଯେତେ ମନାଇଲେ ମଧ୍ୟ ମାନୁନାହାନ୍ତି ଗ୍ରାମବାସୀ। କମ୍ପାନୀ ପ୍ରତିଷ୍ଠା ନେଇ ଯେତେ ଚେଷ୍ଟା କଲେ ମଧ୍ୟ କାମ ଇଞ୍ଚଟିଏ ମଧ୍ୟ ଆଗେଇ ପାରୁନି। କାରଣ ଗ୍ରାମବାସୀମାନେ କାମ ଆରମ୍ଭ ହେବା ପୂର୍ବରୁ ବନ୍ଦ କରିଦେଉଛନ୍ତି। ଗ୍ରାମବାସୀମାନେ ଜନଶୁଣାଣିକୁ ନେଇ ସ୍ୱର ଉଠାଇଥିବା ବେଳେ ତାକୁ ବନ୍ଦ କରିଥିଲା ପ୍ରଶାସନ। କିନ୍ତୁ ବର୍ତ୍ତମାନ କୌଣସି ଉପାୟ ନ ପାଇ ଗାଁରେ ପହଞ୍ଚିଥିଲା ପ୍ରଶାସନ ଏବଂ କମ୍ପାନୀ, କିନ୍ତୁ ଫଳ ଶୂନ। ଏଭଳି ସ୍ଥିତି ଦେଖିବା ପାଇଁ ମିଳିଛି ଗଞ୍ଜାମ ଛତ୍ରପୁର ବ୍ଲକ କାଳିପଲ୍ଲୀ ନିକଟରେ ହେବାକୁ ଥିବା ଦୀପକ ଫର୍ଟିଲାଇଜର କମ୍ପାନୀ କ୍ଷେତ୍ରରେ। ପୂର୍ବରୁ ଜନଶୁଣାଣି ହୋଇନଥିବା ବେଳେ ଏହା ଏକ ବିଷାକ୍ତ ପ୍ଲାଣ୍ଟ ହୋଇଥିବା ଯୋଗୁଁ ଏହାକୁ ବିରୋଧ କରିଥିଲେ କାଳିପଲ୍ଲୀ ସମେତ ଆଖପାଖ ଅଞ୍ଚଳର 6 ଖଣ୍ଡ ପଞ୍ଚାୟତ ବାସିନ୍ଦା। ଦୀପକ ଫର୍ଟିଲାଇଜର କାମ ଆରମ୍ଭ କରିବା ପୂର୍ବରୁ ଗ୍ରାମବାସୀମାନେ ବାରମ୍ବାର ବିରୋଧ କରି କାମକୁ ବନ୍ଦ କରିଥିଲେ। ଗ୍ରାମବାସୀଙ୍କୁ ମନାଇବା ପାଇଁ ଗାଁରେ ପହଞ୍ଚିଥିଲେ ପ୍ରଶାସନ ଏବଂ କମ୍ପାନୀ କର୍ତ୍ତୃପକ୍ଷ। ପ୍ରାୟ 3 ଘଣ୍ଟା ଧରି ଗ୍ରାମବାସୀଙ୍କ ସହିତ କମ୍ପାନୀର ଆଭିମୁଖ୍ୟକୁ ନେଇ ହୋଇଥିଲା ଆଲୋଚନା। କିନ୍ତୁ ଦୀର୍ଘ ସମୟର ଆଲୋଚନା ପରେ ମଧ୍ୟ ଗ୍ରାମବାସୀମାନେ କେମିକାଲ ପ୍ଲାଣ୍ଟ ପ୍ରତିଷ୍ଠା କରିବା ନିମନ୍ତେ ଅନୁମତି ଦେଇନଥିଲେ। ଯେହେତୁ ପୂର୍ବରୁ ଗ୍ରାମବାସୀଙ୍କୁ ମୁମ୍ବାଇ ବୁଲାଇ ନେବା ପାଇଁ କୁହାଯାଇଥିବା ବେଳେ ବର୍ତ୍ତମାନ ସେମାନଙ୍କୁ ଶ୍ରୀକାକୁଲମରେ ରହିଥିବା ଆମୋନିୟମ ନାଇଟ୍ରେଟ୍ ପ୍ଲାଣ୍ଟ ବୁଲାଇ ନେବା ପାଇଁ ସୁପାରିଶ କରାଯାଇଛି। ଯଦି ସେମାନେ ରାଜି ହୁଅନ୍ତି ତେବେ ଗ୍ରାମବାସୀ ପ୍ଲାଣ୍ଟକୁ ଯାଇ ଦେଖିପାରିବେ। ଫଳରେ ଗ୍ରାମବାସୀଙ୍କ ମଧ୍ୟରେ ରହିଥିବା ପ୍ଲାଣ୍ଟ ପ୍ରତିଷ୍ଠାକୁ ନେଇ ଭ୍ରାନ୍ତ ଧାରଣା ଦୂର ହେବ ବୋଲି କହିଛନ୍ତି କମ୍ପାନୀର ପ୍ରକଳ୍ପ ପରିଚାଳକ।
ଏମୋନିୟମ ନାଇଟ୍ରେଟ୍ ବିଷାକ୍ତ କମ୍ପାନୀ ଆମେ ଜାଣି ମଧ୍ୟ ଆକୁ ବରଖାସ୍ତ କରିଲେ ମଧ୍ୟ ସେମାନେ ବାରମ୍ବାର ଆମକୁ ଚାପ ପକେଇକି ଆମ ଗାଁକୁ ଆସିକି ପରେ ଆଉଥରେ ମିଟିଂ କରିବୁ, ଆଉଥରେ ଆମେ ଡକେଇବୁ, ଏମିତି କହିକି ଆମକୁ ମୋଟିଭେସନ୍ କରୁଛନ୍ତି।
ନା, ଏ କମ୍ପାନୀକୁ ଆମେ ସମର୍ଥନ କରୁନୁ। ଆଉ ଯୋଉ କମ୍ପାନୀ ଆସିବ ତାକୁ ଆମେ ସମର୍ଥନ କରିବୁ। ଭଲ କମ୍ପାନୀ ଦରକାର, ଆମ ପିଲାମାନଙ୍କୁ ବି ଚାକିରି ଦରକାର, ମନା କରୁନୁ। ଭଲ କମ୍ପାନୀ ଦରକାର। ଆମ ଗାଁର କୌଣସି ଜିନିଷ ନଷ୍ଟ ହେବାକୁ ଦରକାର ନାହିଁ।
ଏଇ ଦୀପକ ଫର୍ଟିଲାଇଜରକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ସମସ୍ତେ ଦାବି କଲେ, ଯଦ୍ୱାରା କି କେମିକାଲ ପ୍ଲାଣ୍ଟ ଜରିଆରେ ଆଜକୁ 3-4 ବର୍ଷ ହେଲା ଆଇଆରି ଭିତରେ ଯେଉଁ ମନାଜାଇଟ୍ ପ୍ଲାଣ୍ଟ ହେଇଛି, ସେ ଜରିଆରେ ହଜାର ହଜାର ଲୋକ କିଡ଼ନୀ ରୋଗରେ ମୃତ୍ୟୁବରଣ କରୁଥିବା ସହିତ ଚିକିତ୍ସା ମଧ୍ୟ ହେଉଛନ୍ତି। ତେଣୁକରି ନାଇଟ୍ରେଟ୍ କମ୍ପାନୀକି ତୁରନ୍ତ ବନ୍ଦ କରିବା ପାଇଁ ଲୋକଙ୍କର ଆହ୍ୱାନ କରିଛନ୍ତି।
ଯଦି ଲୋକମାନଙ୍କୁ ଅବଗତ କରିବା ପାଇଁ ନେଇକି ପ୍ଲାଣ୍ଟ ଦେଖେଇଲେ ତାଙ୍କ ମନର ଆଉ 5-6ଟି ଭୁଲ ଧାରଣା ଦୂର ହୋଇଯିବ। ଆମେ ତାଙ୍କୁ ନେବାକୁ ସବୁବେଳେ ପ୍ରସ୍ତୁତ ହେଇକି ରହିଛୁ। ଆଣ୍ଡ ବମ୍ବେ କାହିଁକି, ଶ୍ରୀକାକୁଲମରେ ଗୋଟେ ଆମର ପ୍ଲାଣ୍ଟ ଅଛି ଯେଉଁଟା 30 ବର୍ଷ ହେଲାଣି ଚାଲୁଛି, ବମ୍ବେର ପ୍ଲାଣ୍ଟ 40 ବର୍ଷ ହେଲାଣି ଚାଲୁଛି। ମୁଁ ଏତିକି କହିପାରିବି ଯେ କମ୍ପାନୀ ସବୁବେଳେ ଭୌଗୋଳିକ ପରିସ୍ଥିତି, ଆମର ଯେଉଁ ଏନଭାୟରମେଣ୍ଟ, ୟାକୁ ଦେଖିକିରି କମ୍ପାନୀ ସବୁବେଳେ ଅପରେଟ୍ କରି ଆସୁଛି, ଅପରେଟ୍ କରିବ ଆଗକୁ। ଏତିକି ମୁଁ କନଫିଡେନ୍ସ ଗ୍ରାମବାସୀଙ୍କୁ ଦେଇପାରିବି।
ଇଚ୍ଛା ଥିଲେ ଉପାୟ ଆସେ। କିଛି କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହେଲେ ସଫଳତା ହାତ ପାହାନ୍ତାରେ ମିଳିପାରେ। ଏହାର ଉଦାହରଣ ସାଜିଛନ୍ତି ସୁବର୍ଣ୍ଣପୁରର ମାନସ। ମୋଟା ଅଙ୍କ ଦରମାରେ ବେସରକାରୀ ଚାକିରି ଛାଡ଼ି ଆରମ୍ଭ କରିଥିଲେ ଅଟାକଳ। ଆଜି ନିଜେ ଭଲ 2 ପଇସା ରୋଜଗାର କରିବା ସହିତ ପ୍ରାୟ 12 ଜଣଙ୍କୁ ଦେଇଛନ୍ତି ନିଯୁକ୍ତି।
ମାନସ ରଞ୍ଜନ ମିଶ୍ର ଇଞ୍ଜିନିୟରିଂ ପାଠପଢ଼ା ସାରି ଝାରସୁଗୁଡ଼ାସ୍ଥିତ ବେଦାନ୍ତ କମ୍ପାନୀରେ ମୋଟା ଅଙ୍କର ଦରମାରେ ଚାକିରି କରୁଥିଲେ। ହେଲେ କିଛି ନୂଆ କରିବା ପାଇଁ ଶିଳ୍ପବିହୀନ ସୁବର୍ଣ୍ଣପୁର ଜିଲ୍ଲାରେ ଆରମ୍ଭ କଲେ ଛୋଟିଆ ଉଦ୍ୟୋଗ। ଉଲୁଣ୍ଡା ବ୍ଲକର ହିକୁଡ଼ି ନିକଟରେ ଆରମ୍ଭ କଲେ ଅଟାକଳ। ପ୍ରଥମେ କେବଳ ଅଟା ପ୍ରସ୍ତୁତ କରି ବଜାରକୁ ଦେଉଥିଲେ। ପରେ ପରେ ଏକ ଘରୋଇ ବ୍ୟାଙ୍କରୁ ଋଣ କରି ବେସନ ଓ ସୁଜି ଉତ୍ପାଦନ ଆରମ୍ଭ କରିଛନ୍ତି। ଏବେ ନିଜେ ସ୍ୱାବଲମ୍ବୀ ହେବା ସହିତ ପ୍ରାୟ 12 ଜଣଙ୍କୁ ନିଯୁକ୍ତି ଦେଇଛନ୍ତି ମାନସ।
ମୁଇଁ ଏଠାନେ 3-4 ବର୍ଷ ହେଲାନ ଆସିକରି ସୋନପୁରରେ ରହୁଛେଁ, ପାନସିଆଲିରେ ଘର ଭଡ଼ା ନେଇକରି ରହୁଛେଁ। ପ୍ରଥମେ ମୁଇଁ ବିସ୍କୁଟ ଫ୍ୟାକ୍ଟ୍ରିରେ କାମ କରୁଥିଲି।
ଏବେ ଏଇଟା ରିସେଣ୍ଟ 2 ମାସ ହେଲା ଏଇ ମିଲ୍କେ ଆସିକରି ନାଁ ଶୁଣିକରି ଆସିକରି ଏଠାନେ ଜଏନିଂ କରିଛେଁ। ଆଉ ମ୍ୟାନେଜର ପ୍ଲସ୍ ମୁନ୍ସି ହିସାବରେ ମୁଇଁ ଏଠାନେ କାମରେ ଯୋଗ ଦେଇକରି କାମ କରୁଛେଁ।
इधर आया तो अच्छा मेरे को काम भी समझ में आया और मालिक भी हमारा अच्छा है, टाइम पे पगार सगार देते हैं और मेरा घर परिवार भी अच्छा से चल पा रहा है, चला सक रहा हूँ, अभी भी चल रहा है। मुझे और कोई यहाँ तकलीफ नहीं है, अच्छा से काम करता हूँ, खाता हूँ, रहता हूँ।
ବାହାର ରାଜ୍ୟରୁ ଗହମ ଆଣି ଅଟା ପ୍ରସ୍ତୁତ କରିବା ସହିତ ସ୍ଥାନୀୟ ବଜାର ଓ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ସାମଗ୍ରୀ ପଠାଉଛନ୍ତି ମାନସ। ପ୍ରଥମରୁ 3ରୁ 4 ହଜାର ଟଙ୍କାରେ ବ୍ୟବସାୟ ଆରମ୍ଭ କରିଥିଲେ। ବର୍ତ୍ତମାନ ଦିନକୁ 80ରୁ 90 ହଜାର ଟଙ୍କାର ବ୍ୟବସାୟ ହେଉଛି। ଯୁବପିଢ଼ି ଚାକିରି ପଛରେ ନ ଧାଇଁ କିଛି ଛୋଟିଆ ଉଦ୍ୟୋଗ କରିବାକୁ ଆହ୍ୱାନ ଦେଇଛନ୍ତି ମାନସ।
ଫାର୍ଷ୍ଟ ଇୟର୍ରେ ଆମେ ଯେତେ ତାମାନେ ସେଲ୍ କରିଥିଲୁ, ଲାଷ୍ଟ 6 ମାସରେ ଯେତେ ସେଲ୍ କରୁଛୁ, ଆମ ଫାର୍ଷ୍ଟ ଇୟର୍ର ଇଣ୍ଟୁ 2 ଟାଇମ୍ସ କରିଛୁ। ତ ଧୀରେ ଧୀରେ ଗ୍ରୋଥ୍ ହେଉଛି, ତ ଫ୍ୟୁଚର୍ରେ ବି ଗ୍ରୋଥ୍ ହେବା। ଚାକିରି ଛାଡ଼ିଛେ, ମୋର ଭଲ ସାଲେରୀ ବି ଥିଲା, ମୁଇଁ ବେଦାନ୍ତରେ ଚାକିରି କରୁଥିଲି, ଗ୍ରାଜୁଏଟ୍ ଇଞ୍ଜିନିୟର। ତ ଏବେକା ଚାକିରି ନୁ ବେଟର୍ ଲୋକ ସମସ୍ତେ କହୁଛନ୍ ନାଇଁ ଗଭର୍ଣ୍ଣମେଣ୍ଟ ଚାକିରି କି ପ୍ରାଇଭେଟ୍ ଚାକିରି, ଚାକିରି ନୁ ଭଲ ନିଜର ବିଜନେସ୍। 25,000 କମାଉ କି 20,000 କମାଉ, ନିଜର ଜାଗାରେ ବିଜନେସ୍ କରିକି ଚଲବାଟା ବହୁତ ଭଲ।
ମାନସଙ୍କ ଏ ସଫଳତା ଜିଲ୍ଲାରେ ଅନ୍ୟ ଯୁବକ ଯୁବତୀଙ୍କ ପାଇଁ ପ୍ରେରଣା ହେବ ନିଶ୍ଚୟ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ପଦ୍ମପୁର ଉପନିର୍ବାଚନକୁ ନେଇ ଚାଲିଛି ଜୋରଦାର କ୍ୟାମ୍ପେନ୍। ନେତା ମନ୍ତ୍ରୀ ଘନ ଘନ ପ୍ରଚାର କରୁଛନ୍ତି। ରେଢ଼ାଖୋଲ ବିଧାୟକ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ମଧ୍ୟ ଘରକୁ ଘର ଯାଇ କରୁଛନ୍ତି ପ୍ରଚାର। ବିଜେଡି ପ୍ରାର୍ଥୀ ବର୍ଷାରାଣୀ ହିଁ ବିପୁଳ ଭୋଟରେ ଜିତିବେ ବୋଲି କହିଛନ୍ତି ରୋହିତ।
ପଦ୍ମପୁର ଉପନିର୍ବାଚନକୁ ନେଇ ଜୋରଦାର ଚାଲିଛି କ୍ୟାମ୍ପେନ୍। ଗୋଟିଏ ପଟେ ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା ମାରାଥନ ପ୍ରଚାର କରୁଥିବା ବେଳେ ଅନ୍ୟପଟେ ବିଜେପି ପ୍ରାର୍ଥୀ ମଧ୍ୟ ମାରାଥନ ପ୍ରଚାର କରୁଛନ୍ତି। କଂଗ୍ରେସ ରହିଛି ତୃତୀୟ ସ୍ଥାନରେ। ଆଜି ବୁଧାପାଲିରେ ବିଶାଳ କର୍ମୀ ସମାବେଶ ହେଇଛି, ମିଶ୍ରଣ ପର୍ବ ହେଇଛି, ସାମିଲ ହେଇଛନ୍ତି ତିନି ତିନି ଜଣ ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ପୂର୍ବତନ ମନ୍ତ୍ରୀ ପଦ୍ମନାଭ ବେହେରା। ଆପଣ ଘର ଘର ବୁଲୁଛନ୍ତି, ଗାଁ ଗାଁ ବୁଲୁଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି, କେମିତି ଦେଖୁଛନ୍ତି ଏ ପଦ୍ମପୁର ଉପନିର୍ବାଚନ, କେମିତି ଲଢ଼େଇ ହେବ?
ଆଜିର ସଭାରୁ ଜଣା ପଡ଼ିଗଲାନ ହାୱାଟା କେନାଡେ ବହୁଛେ। ଆଜି ଯେନ୍ ଭାବରେ ପଦମପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବ୍ଲକ ଚେୟାରମ୍ୟାନ ଆମର ସରୋଜ ବୈଦାର ଆଜ୍ଞା, ପୂର୍ବତନ ବର୍ତ୍ତମାନର ସରପଞ୍ଚ, ପୂର୍ବତନ ସରପଞ୍ଚ, ପଞ୍ଚାୟତ ସଭାପତି, କଂଗ୍ରେସ ଦଳର ମୁଖ୍ୟ ନେତୃମଣ୍ଡଳୀ ଏବଂ ବିଜେପି ଦଳର ଆଜି ଯେନ୍ ଭାବରେ ସାମିଲ ହେଇଛନ୍ ବିଜୁ ଜନତା ଦଳରେ, ଏଥିରୁ ଜଣା ପଡ଼ିଗଲାନ ଯେ ଆଗାମୀ 5 ତାରିଖ ନିର୍ବାଚନ ହେବା ଲାଗି ଯାଉଛେ, ବହୁତ ସଂଖ୍ୟା ଭୋଟରେ ଇନୁ ଆମର ବର୍ଷା ସିଂ ବରିହା ଭଉଣୀ ବହୁତ ସଂଖ୍ୟାରେ ବିଜୁ ଜନତା ଦଳର ନବୀନ ପଟ୍ଟନାୟକଙ୍କ ପ୍ରାର୍ଥିନୀ ବହୁତ ସଂଖ୍ୟା ଭୋଟରେ ଏନେ ଜୟଯୁକ୍ତ ହେବେ, ଏଥିରେ କିଛି ଦୁଇ ମତ ନାହିଁ।
ଗୋଟିଏ ପଟେ ବିଜେଡିରେ କଂଗ୍ରେସ ବିଜେପି କର୍ମୀମାନେ ମିଶୁଛନ୍ତି, ଏମାନଙ୍କୁ ପ୍ରଲୋଭନ ଦିଆଯାଉଛି ନା ସେମାନେ ସ୍ୱତଃ ପ୍ରବୃତ୍ତ ଭାବରେ ମିଶୁଛନ୍ତି?
ଦେଖୁନ୍, ଗୋଟେ ଏକ୍ସ ବ୍ଲକ ଚେୟାରମ୍ୟାନ, ଏନାର ସରପଞ୍ଚ, ପୂର୍ବତନ ସରପଞ୍ଚ, ସେମାନେ ସବୁ ରାଜନୀତି କରୁଥିବା ଲୋକ, ସେମାନେ ତାଙ୍କର ଦୂରଦୃଷ୍ଟି ଅଛି, ତାଙ୍କୁ କିଏ ସେ ସ୍ୱତଃପ୍ରବୃତ୍ତ ଭାବରେ ହିଁ ସେମାନେ ନିଜେ ଦଳରେ ଆସିକି ସାମିଲ ହେଉଛନ୍ତି, କାରଣ ତାଙ୍କର ବିଶ୍ୱାସ ଅଛି ଯେ ଏକମାତ୍ର ଦଳ ଯେ ବିକାଶ କରିପାରିବ, ଏ ଅଞ୍ଚଳର ବିକାଶ କରିପାରିବ, ସେଟା ହେଉଛି ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଏମିତି ବି ଜୀବନ, ସବୁକିଛି ଠିକ୍ଠାକ୍ ଚାଲିଥିଲା, କିଛି ବର୍ଷରେ ଚଲାବୁଲା କରୁଥିବା ତିନି ଭଉଣୀ ପାଲଟିଗଲେ ଭିନ୍ନକ୍ଷମ। କ'ଣ ହେଲା କେଜାଣି, କିଛି କାରଣ ବି ଜଣାପଡ଼ୁନି। ଗୋଟିଏ ପରିବାରର ତିନି ଭଉଣୀ ଏମିତି ଭିନ୍ନକ୍ଷମ ପାଲଟିଯିବା ପରିବାର ମୁଣ୍ଡରେ ବଜ୍ର ପକାଇ ଦେଇଛି। ଜୀବନ ପାଲଟି ଯାଇଛି ଦୁର୍ବିସହ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଘରଧରା ଗାଁର ଉପେନ୍ଦ୍ର ବନଛୋରଙ୍କ ଘରେ ଦେଖିବା ପାଇଁ ମିଳିଛି ଏମିତି ଦୟନୀୟ ସ୍ଥିତି।
ଏବେ ଭରସା କହିଲେ ବାପା ମାଙ୍କ କାନ୍ଧ ଏବଂ ଏଇ ଖଟିଆ। କୌଣସି ବାହାର ସ୍ଥାନକୁ ନେବାକୁ ହେଲେ ହ୍ୱିଲ୍ ଚେୟାର, ନଚେତ୍ ଟେକି ଟେକି ନେବାକୁ ପଡ଼ିବ। ଜଣେ ନୁହେଁ, ଗୋଟିଏ ପରିବାରର ତିନି ଝିଅ ଏବେ ପାଲଟି ଯାଇଛନ୍ତି ଭିନ୍ନକ୍ଷମ।
ଜନ୍ମରୁ ଏମିତି ନଥିଲା, ହେଲେ ନିର୍ଦ୍ଦିଷ୍ଟ ବୟସ ପରେ ହାତ ପାଦ ଅଚଳ ହୋଇଯାଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଘରଧରା ଗାଁର ଉପେନ୍ଦ୍ର ବନ୍ଦିଛୋରଙ୍କ ପରିବାରରେ ଦୁଃଖଦ ପାହାଡ଼ ପଡ଼ିଛି। ବଡ଼ ଝିଅ ଗାୟତ୍ରୀ, ମଝିଆ ଝିଅ ଗୌତମୀ ଏବଂ ତୃତୀୟ ନମ୍ବର ଝିଅ ଚମ୍ପାକଳି ସମସ୍ତେ ଏବେ ଭିନ୍ନକ୍ଷମ। 2008 ମସିହାରେ ବଡ଼ ଝିଅ ଗାୟତ୍ରୀଙ୍କର ହଠାତ୍ ଗୋଡ଼ ଦରଜ ହେଲା ଆଉ ସେ ଅଚଳ ହୋଇଗଲେ। 2010 ମସିହାରେ ଗୌତମୀ ଏବଂ 2012ରେ ସାନ ଝିଅ ଚମ୍ପାକଲିକୁ ମଧ୍ୟ ସେଇ ସମାନ ଦଶା ହେଲା। ମ୍ୟାଟ୍ରିକ୍ ପାଠ ପଢ଼ିବା ପରେ ପରେ ସମସ୍ତେ ହୋଇଯାଇଛନ୍ତି ଭିନ୍ନକ୍ଷମ।
ଘରେ ଭଲ ଥିନୁ। ଆଉ ମାଟ୍ରିକ ପଢ଼ିଲା ପରେ ପରେ ପ୍ରୋବ୍ଲେମ୍ ହେଲା। 2 ବର୍ଷ ପରେ ପରେ ନାନୀ ଚାଲି ନପାରେ। ତା 2 ବର୍ଷ ଗଲା ପରେ ମୁଇଁ ବି ଏନ୍ତା ହେଲି। ତାପରେ 3 ନମ୍ବର ଭଉଣୀ ବି ମେଟ୍ରିକ ଏକ୍ଜାମ ଦେଇ ସାରିଲା ପରେ 2 ବର୍ଷ ପରେ ତାର ବି ପ୍ରୋବ୍ଲେମ୍ ବାହାରିଲା।
ଧୀରେ ଧୀରେ ବାଲାନ୍ସ ନାଇଁ ରହେ। ତାପରେ ଫେର୍ ଧରେ ଧରେ ଚାଲୁଛି, ତାପରେ ନାଇଁ ପାରେ। ମା କରସନ୍ ସବୁ।
ଖଡ଼ିଆଳ ବ୍ଲକ ଘରଧରା ଗାଁରେ ଉପେନ୍ଦ୍ର ବନଛୋରଙ୍କ ପରିବାର ରୁହନ୍ତି। ଉପେନ୍ଦ୍ରଙ୍କର ମୋଟ 4 ଝିଅ ଓ 2 ପୁଅ ଅଛନ୍ତି। 3 ଝିଅର ଚିକିତ୍ସା ପାଇଁ ଉପେନ୍ଦ୍ର ଘରେ ଯାହା ସୁନା ଗହଣା ମୂଲ୍ୟବାନ ସାମଗ୍ରୀ ଥିଲା ତାକୁ ବିକ୍ରି କରି ଚିକିତ୍ସାରେ ଖର୍ଚ୍ଚ କରିସାରିଛନ୍ତି। 3 ଝିଅଙ୍କୁ ପ୍ରଥମେ ବୁର୍ଲା ଏବଂ ପରେ କଟକ ବଡ଼ ମେଡିକାଲକୁ ନେଇଥିଲେ। ସେଠାରୁ ନିରାଶ ହୋଇ ଫେରିଛନ୍ତି। ଉପେନ୍ଦ୍ରଙ୍କ ଆର୍ଥିକ ସ୍ଥିତି ଏବେ ସାଂଘାତିକ। ପରିବାର ଚଳିବା କଷ୍ଟକର। ଏମିତିରେ 3 ଭିନ୍ନକ୍ଷମ ଝିଅଙ୍କୁ କେମିତି ଚିକିତ୍ସା କରାଇବେ ସେଇ ଚିନ୍ତାରେ ଅଛନ୍ତି ଉପେନ୍ଦ୍ର।
ବୁର୍ଲାରେ ସବୁ ଡାଇଗ୍ନୋସିସ୍ ହେଲା, MRI ଫେମଆର୍ଆଇ ସବୁ। ତାପରେ ରେଫର କଲେ କଟକ। ମୁଁ କହିଲି କଟକରେ ଆଜ୍ଞା ଫିଜିଓଥେରାପି ନେଇ ନା, ଆର୍ ଆମକେ ଉଲ୍ଟପୁର କରାଯାଉ। ଇମ୍ପ୍ରୁଭମେଣ୍ଟ ହେଲା ବେଲେକେ ଏକା ଡିସଚାର୍ଜ କରାହେଇଛି। ଆରୁ ସେମାନେ ଏକ ବର୍ଷ ରଖବା ଲାଗି କହିଲେ, ତ ପଇସା ଅଭାବ।
ଗୋଟେ ଗୋଟେ କରି ତିନିଟା ଝିଅକେ ନେବାର୍ ତକ୍ ତ ଆଜ୍ଞା କେତେ ନି କେତେ ଟାଇମ୍ ହେଇଯାଏସି ମତେ। ଗୋଟେ ଲୋକର୍ କମେଇଲେ କେତେ ଖର୍ଚ୍ଚା କର୍ମୁ ଆଜ୍ଞା? କିଛି ସହଯୋଗ କରବେ ବେଲେ କିଣବାର୍ ନେମୁ ଭଲ୍ ହେବେ।
ନର୍ଭ ଖରାପ ହେଇଯାସି, ଏଇଟା ଜିନ୍ରୁ ହେସି। 15 ଦିନ ତଲେ ଗୋଟେ ଗ୍ରିଭେନ୍ସରେ ସେମାନେ କଲେକ୍ଟରକେ ଭେଟିଥିଲେ ଆର୍ ମୋତେ ଇନଚାର୍ଜ କହିଲା ପରେ ମୁଇଁ ଯାଇଥିଲି ସାର୍। ଆଉ ଦେଖିଲା ପରେ ତାର କାଗଜପତ୍ର ମୁଇଁ ରିପୋର୍ଟ କରିଦେଇଛେ ସାର୍ ଆମର CDM ଅଫିସରେ। ଆଉ ଯଦି ଆପଣମାନଙ୍କର ଚେଷ୍ଟାରୁ ଯଦି ସେ ଆଉ ଥରେ କଲେକ୍ଟର ତାକେ କିଛି ସାହାଯ୍ୟ କରିପାରିବେ, ସେ ଫେର୍ ଆଉ ଥରେ ଫିଜିଓଥେରାପି କାଜେ ଆମେ ଓଲଟପୁରରେ ତାଙ୍କେ ଆଡ଼ମିଟ୍ କରିପାରମୁ।
ଏହି ତିନି ଝିଅକୁ ଜିଲ୍ଲା ତଥା ରାଜ୍ୟ ସରକାର ତରଫରୁ ସ୍ୱାସ୍ଥ୍ୟ ଚିକିତ୍ସା ଯୋଗାଇ ଦେବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ନୂଆପଡ଼ା ଜିଲ୍ଲା ଘରଧରା ଗାଁରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।
ଆର୍ଥିକ ଅଭିବୃଦ୍ଧିର ସାକ୍ଷୀ ହେବ ଭାରତ। ଭାରତ ଏବେ ବିକାଶର ପଥେ ଆଗେଇ ଚାଲିଛି। 3 ଟ୍ରିଲିୟନ ଡଲାର ଅର୍ଥନୀତି 2047 ସୁଦ୍ଧା ଭାରତ 40 ଟ୍ରିଲିୟନ ଡଲାରରେ ପରିଣତ ହେବ। ଭାରତ ବିଶ୍ୱସ୍ତରୀୟ ସ୍ୱଚ୍ଛ ଏବଂ ସବୁଜ ଶକ୍ତି ବିପ୍ଳବକୁ ଆଗେଇ ନେଉଛି। ଏହି ମିଶନରେ ସଫଳତା ପାଇବା ପାଇଁ ତିନି ମନ୍ତ୍ର ହେଉଛି ଥିଙ୍କ ବିଗ୍, ଥିଙ୍କ ଗ୍ରୀନ୍ ଏବଂ ଥିଙ୍କ ଡିଜିଟାଲ। ପଣ୍ଡିତ ଦୀନଦୟାଲ ଶକ୍ତି ବିଶ୍ୱବିଦ୍ୟାଳୟର ସମାରୋହରେ ସାମିଲ ହୋଇ ଏହା କହିଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ଗ୍ରୀନ୍ ଏନର୍ଜି ମୁଭମେଣ୍ଟ ଆମର ପ୍ରକୃତିକୁ ନେଇ ଅନେକ ସମ୍ବେଦନଶୀଳ ଅଟେ।
Will be your astras in your mission of making India a global clean energy leader.
ଆଗାମୀ ପିଢ଼ି ପାଇଁ ସ୍ୱଚ୍ଛ ପୃଥିବୀର ଆବଶ୍ୟକତା ରହିଛି। ଏହି ଅଭିଯାନରେ ଡିଜିଟାଲ Force ଅନେକ ଗୁରୁତ୍ୱ ବହନ କରିବ।
I am supremely confident that you will succeed in this mission.
green energy ମଣିଷ ଜୀବନକୁ ଅତି ସରଳ କରିପାରିବ।
19 period was a trial by fire for each.
ଜଙ୍ଗଲରେ ରହୁଥିବା ଜୀବଙ୍କ ପ୍ରତି ସଭିଏଁ ସମ୍ବେଦନଶୀଳ ହେବା ଜରୁରୀ। ଏଥିପାଇଁ ଗ୍ରୀନ୍ ଏନର୍ଜି ଆଗକୁ ବଢ଼ିବା ଆବଶ୍ୟକ ବୋଲି କହିଛନ୍ତି ମୁକେଶ ଅମ୍ବାନୀ। ସାରା ବିଶ୍ୱରେ କରୋନା କାଳରେ ଅର୍ଥନୀତି ପ୍ରଭାବିତ ହୋଇଛି, ହେଲେ ଏହାକୁ ପାର କରି ଆଜି ଭାରତ ଆଗକୁ ବଢ଼ୁଛି।
I am extremely excited about this convocation ceremony. This batch of PDEU is graduating during a year that marks the beginning of India's Amrit Kal. In our tradition, Amrit Kal is regarded as the most auspicious time to start anything new. And each of you are starting your professional journey in this period. As the Amrit Kal unfolds, India will witness an unprecedented explosion in economic growth and opportunities. From a $3 trillion economy, India will grow to become a $40 trillion economy by 2047, ranking among the top 3 economies of the world in your working life. In other words, a bright future beckons you. Be ready to step out confidently when opportunity knocks on your door.
ଉପାନ୍ତ ଇଲାକାରେ ଅପହଞ୍ଚ ବିକାଶ। ଗଞ୍ଜାମ ସୋରଡ଼ା ବ୍ଲକ କଇଁଠଗୁଡ଼ି ଗାଁରେ ନାହିଁ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସୁବିଧା।
ବାରମ୍ବାର ଅଭିଯୋଗ ସତ୍ତ୍ୱେ ପୂରଣ ହେଉନି ଗାଁ ଲୋକଙ୍କ ଦାବି। ସେପଟେ ସମସ୍ୟାର ସମାଧାନ ପାଇଁ ଭଞ୍ଜନଗର ଉପଜିଲ୍ଲାପାଳ ଦେଇଛନ୍ତି ପ୍ରତିଶ୍ରୁତି।
ଗଞ୍ଜାମ ସୋରଡ଼ା ବ୍ଲକର ଉପାନ୍ତ ଇଲାକା। ସରକାରୀ ଯୋଜନା ଏଠି ସାତ ସପନ। କଇଠଗୁଡ଼ି ଗାଁକୁ ଲାଗି ରହିଛି ଦୁଇଟା ଗାଁ। ବଡ଼ଗଡ଼ ବାରଖମଣିଆଠାରୁ ଘାଟି ଉପର ଦେଇ ରାସ୍ତା ନିର୍ମାଣ ହୋଇଛି ସତ, ହେଲେ ରାସ୍ତାର ବାସ୍ତବ ଚିତ୍ର ଦେଖନ୍ତୁ। ଯାଆସ କରିବା କଷ୍ଟକର। ଗାଁର ସ୍କୁଲ କଥା କହିଲେ ନସରେ। ରେଜିଷ୍ଟରରେ 80 ପିଲାଙ୍କ ନାଁ, ହେଲେ ଅସୁବିଧା ଯୋଗୁଁ କାଁ ଭାଁ 20 ପିଲା ପଢ଼ିବାକୁ ଆସନ୍ତି। ସେହିପରି ଅବହେଳିତ ଗାଁର ଦୁର୍ଦ୍ଦଶା ବଖାଣୁଛି ଟିଣ ଚାଳ ଛପର ଘର।
ଗାଧେଇବା ପାଇଁ ପାଣି ଟିକେ ପାଉନୁ, ଖାଇବା ପାଇଁ ଭଲରେ ପାଣି ନାହିଁ। ଟ୍ୟୁବୱେଲ୍ ଭାଗିଗଲେ ଯେ ବିଲ ବାଡ଼ିରେ ପାଣି ଗାତ କରିକି ଆଣିକି ଖାଉଛୁ। ରାସ୍ତାଘାଟ ତ ଗଲା, ମଣିଷ ଯିବା ପାଇଁ ହେଲେ ଆଉ ଅସୁବିଧା ହେଉଥିଲା। ଏବେ ଗୋଟେ ରୋଡ଼ରେ ଆଇଲା ଯେ ହେଲେ ସେ ରୋଡ଼ ସବୁ କାଚା ହେଇକି ଆଉ ଥରେ ଯେଉଁ ରୋଡ଼କୁ ସେ ରୋଡ଼ ହେଇଗଲାଣି।
ଇଲେକ୍ସନ୍ ଟାଇମ୍ରେ ମୁଁ ଏମକ କରିଦେବି, ସେମକ କରିଦେବି, ତ ଘରକୁ ଯାହା ବି କିଛି କରିଦେବି ବୋଲି କହୁଛନ୍ତି। ଇଲେକ୍ସନ୍ ସରିଗଲେ ସବୁ କିଛି ପାଶୋରି ଦେଉଛନ୍ତି। ରାସ୍ତାଘାଟ ତ ଅସୁବିଧା, ପାଣିରେ ବି ଅସୁବିଧା।
ଉପାନ୍ତ ଅଞ୍ଚଳର ସ୍ୱାସ୍ଥ୍ୟ ସମସ୍ୟା କହିଲେ ନସରେ। ଅନେକ ସମୟରେ ସ୍ୱାସ୍ଥ୍ୟ ସେବା ପାଇଁ ଏଠାକାର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ସେହିପରି ଉତ୍କଟ ହୋଇଛି ପାଣି ସମସ୍ୟା। ସୋଲାର ପାଣି ଟାଙ୍କି ଥାଇ ମଧ୍ୟ ସଠିକ୍ ଭାବେ ପାଣି ଆସୁନି। ଦୀର୍ଘଦିନ ହେଲା ଏଠାକାର ଅସହାୟମାନଙ୍କୁ ମଧ୍ୟ ଭତ୍ତା ମିଳିନଥାଏ। ପାହାଡ଼ ଉପରେ ରହୁଥିବା ଲୋକଙ୍କ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ।
ରାସ୍ତାଘାଟ, ପାନୀୟ ଜଳ, ସ୍ୱାସ୍ଥ୍ୟ ବ୍ୟବସ୍ଥା ସମସ୍ତଙ୍କୁ ଯୋଗାଇ ଦେବାର ନିର୍ଦ୍ଦେଶ ଅଛି। ତେଣୁ ସେହି ପରିପ୍ରେକ୍ଷୀରେ ଆପଣ ଯେଉଁ ଅଭିଯୋଗ ଆଣୁଛନ୍ତି, ନିଶ୍ଚିତ ଭାବରେ ମୁଁ ବିଡ଼ିଓଙ୍କୁ କହିବି ଗୋଟେ ଟିମ୍ ଫର୍ମେସନ୍ କରିବେ, କ'ଣ କ'ଣ ସେଠି ଅସୁବିଧା ଅଛି ଏବଂ ତାକୁ ଯୁଦ୍ଧକାଳୀନ ଭିତରେ ତାକୁ ସୁଧାର ଆଣିବା ପାଇଁ ଆମେ ଚେଷ୍ଟା କରିବୁ।
ତେବେ ଦେଖିଲେ ତ, ଏହି ଉପାନ୍ତ ଇଲାକାରେ ଆଜି ବି ବିକାଶ ପାଲଟି ଯାଇଛି ସାତ ସପନ। ତଥାପି ଏଠାକାର ଲୋକେ ବିକାଶକୁ ଚାହିଁ ବସିଥିବା ବେଳେ ସରକାରଙ୍କ ପାଖରେ ନିବେଦନ କରିଛନ୍ତି ସହାୟତା ପାଇଁ। ତଥାପି ଏଠାକାର ଲୋକେ ଏବେ ବି ଆଶା ବିଶ୍ୱାସ କରି ବଞ୍ଚି ରହିଛନ୍ତି, ଗ୍ରାମରେ ନିଶ୍ଚିତ ବିକାଶ ପହଞ୍ଚିବ। ଗଞ୍ଜାମ ଜିଲ୍ଲା ସୋରଡ଼ା କଇଠଗୁଡ଼ି ଗ୍ରାମ ପରିସରରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।